ନମସ୍କାର। କୋଭିଡ-19ର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାରମ୍ଭିକ ମଧ୍ୟଯୁଗରେ କ୍ଷମତା ପ୍ରତିଷ୍ଠାର ଗଣଦୌଡ଼ରେ ତତ୍କାଳୀନ ସମ୍ରାଟମାନେ ସେମାନଙ୍କର କ୍ଷମତା ପ୍ରତିଷ୍ଠା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ତାହା କିଭଳି ବୁଦ୍ଧିମାନ ବ୍ରାହ୍ମଣ ଗୋଷ୍ଠୀ ଏବଂ ଧାର୍ମିକ ଅନୁଷ୍ଠାନମାନଙ୍କୁ ପ୍ରଦାନ କରାଯାଇଥିବା ଭୂମି ଅନୁଦାନ ପ୍ରକ୍ରିୟା ଦ୍ୱାରା ତ୍ୱରାନ୍ୱିତ ହୋଇଥିଲା ଏବଂ କିଭଳି ରାଜପଦବୀର ବୈଦିକରଣ ପାଇଁ ସାହାଯ୍ୟ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କେଉଁ ଉପାଧି ଧାରଣ କରି ଶାସକମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ? ଉତ୍ତର, ପରମ ଭଟ୍ଟାରକ, ମହାରାଜାଧିରାଜା ଓ ପରମେଶ୍ୱର। ପ୍ରଶ୍ନ 2, ପ୍ରାରମ୍ଭିକ ମଧ୍ୟଯୁଗରେ ଶାସକମାନଙ୍କର କ୍ଷମତାର ନିର୍ଣ୍ଣାୟକ କ'ଣ ଥିଲା? ଉତ୍ତର, ଆଞ୍ଚଳିକ ବିଭାଜନ ଏବଂ ପ୍ରଶାସନିକ ତଥା ଆର୍ଥିକ କ୍ଷମତାର ଭାଗିଦାରୀ ପ୍ରଭୃତି। ପ୍ରଶ୍ନ 3, ପ୍ରାରମ୍ଭିକ ମଧ୍ୟଯୁଗରେ ଶାସକମାନେ କିଭଳି ନିଜ ନିଜକୁ ଗର୍ବାନ୍ୱିତ ମନେ କରୁଥିଲେ? ଉତ୍ତର, ଚାରଣ କବିମାନଙ୍କର ତୋଷାଦକାରୀ ପ୍ରଶଂସା ବ୍ୟଞ୍ଜକ କବିତାଗୁଡ଼ିକୁ ନେଇ। ପ୍ରଶ୍ନ 4, କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନେ ନିଜ ନିଜକୁ ଦେବତ୍ୱ ପ୍ରତିରୋପିତ କରୁଥିଲେ? ଉତ୍ତର, ତୋଷାମଦକାରୀ କବିମାନଙ୍କର ପ୍ରଶଂସା ବ୍ୟଞ୍ଜକ ବାଣୀ ଯୋଗୁଁ। ପ୍ରଶ୍ନ 5, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜାମାନଙ୍କ ପ୍ରତି ପ୍ରୟୋଗ କରାଯାଇଥିବା ଅତ୍ୟଧିକ ପ୍ରଶଂସା ବ୍ୟଞ୍ଜକ ବାଣୀ ସେମାନଙ୍କୁ କେଉଁ ରୂପରେ ପ୍ରତିପାଦିତ କରୁଥିଲା? ଉତ୍ତର, ରାଜ୍ୟ ମୁଖ୍ୟ ପରିବର୍ତ୍ତେ ବ୍ୟକ୍ତି ସର୍ବସ୍ୱ ରୂପେ ପ୍ରତିପାଦିତ କରୁଥିଲା। ପ୍ରଶ୍ନ 6, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ କାରଣ ଯୋଗୁଁ ରାଜ୍ୟ ଶାସନ ବ୍ୟବସ୍ଥା ଏକକ କେନ୍ଦ୍ରୀୟ ନ ହୋଇ ବହୁକେନ୍ଦ୍ରୀୟ କ୍ଷମତା ଅନୁଷ୍ଠାନରେ ପରିଣତ ହୋଇପାରିଥିଲା? ଉତ୍ତର, ଶାସକମାନେ ଚାଟୁକ୍ତି ଦ୍ୱାରା ବ୍ୟକ୍ତି ସର୍ବସ୍ୱ ହେବା କାରଣରୁ। ପ୍ରଶ୍ନ 7, ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରଶାସନିକ କ୍ଷମତା ମୁଖ୍ୟତଃ କେଉଁମାନଙ୍କ ନିକଟରେ ଠୁଳ ହୋଇଥିଲା? ଉତ୍ତର, ମନ୍ତ୍ରୀମାନଙ୍କ ନିକଟରେ। ପ୍ରଶ୍ନ 8, ପ୍ରାରମ୍ଭିକ ମଧ୍ୟଯୁଗରେ ମନ୍ତ୍ରୀମାନେ ପ୍ରଶାସନିକ କ୍ଷେତ୍ରରେ କ୍ଷମତାର ଅପପ୍ରୟୋଗ କିଭଳି କରୁଥିଲେ? ଉତ୍ତର, ନିଜ ସ୍ୱାର୍ଥ ପାଇଁ ପ୍ରଶାସନିକ କ୍ଷମତାର ବ୍ୟବହାର କରି ଓ ପ୍ରଜାମଙ୍ଗଳ ପାଇଁ ଦୃଷ୍ଟି ନ ଦେଇ। ପ୍ରଶ୍ନ 9, ପ୍ରାରମ୍ଭିକ ମଧ୍ୟଯୁଗରେ ପ୍ରଶାସନିକ କ୍ଷେତ୍ରରେ ମନ୍ତ୍ରୀମାନଙ୍କର କ୍ଷମତା ଅପପ୍ରୟୋଗ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? କ୍ଷେମେନ୍ଦ୍ରଙ୍କ ବିବରଣୀ ଏବଂ କହ୍ଲାତାଙ୍କ ରାଜତରଙ୍ଗିଣୀ। ପ୍ରଶ୍ନ 10, କ୍ଷେମେନ୍ଦ୍ର ଏବଂ କହ୍ଲତାଙ୍କର ଲେଖାରୁ ମନ୍ତ୍ରୀମାନେ ସ୍ୱାର୍ଥାନ୍ୱେଷୀ ଥିବା କେଉଁ ଦୁଇଟି ଶବ୍ଦରୁ ଜଣାଯାଇଥାଏ? ଉତ୍ତର, ମନ୍ତ୍ରୀମାନଙ୍କ ଲୋଭ ଓ ଦମ୍ରାମାନଙ୍କ ଧୂର୍ତ୍ତ ସ୍ୱଭାବ ଭଳି ଦୁଇଟି ଶବ୍ଦରୁ। ପ୍ରଶ୍ନ 11, ମାନସୋଲ୍ଲାସ ଗ୍ରନ୍ଥ କେଉଁ ଶତାବ୍ଦୀରେ ରଚିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ। ପ୍ରଶ୍ନ 12, ମାନସୋଲ୍ଲାସ ଗ୍ରନ୍ଥରେ ରାଜାମାନଙ୍କୁ କେଉଁ ଉପଦେଶ ଦିଆଯାଇଥିଲା? ଉତ୍ତର, ରାଜା ତାଙ୍କ ପ୍ରଜାମାନଙ୍କୁ କେବଳ ଦସ୍ୟୁଙ୍କଠାରୁ ରକ୍ଷା ନ କରି ମନ୍ତ୍ରୀ ତଥା ଅର୍ଥ ଓ ରାଜସ୍ୱ ଅଧିକାରୀମାନଙ୍କୁ ଅତ୍ୟାଚାରରୁ ରକ୍ଷା କରିବା ଉଚିତ। ପ୍ରଶ୍ନ 13, ଓଡ଼ିଶାର କେଉଁ ଦଲିଲଗୁଡ଼ିକର ପ୍ରାରମ୍ଭିକ ମଧ୍ୟଯୁଗରେ ସାମନ୍ତମାନଙ୍କର ପ୍ରଭୃତି କ୍ଷମତା ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ସୋମବଂଶୀ ଶାସନ କାଳର ଦଲିଲଗୁଡ଼ିକରୁ। ପ୍ରଶ୍ନ 14, ପ୍ରାରମ୍ଭିକ ମଧ୍ୟଯୁଗରେ ସାମନ୍ତମାନେ କାହିଁକି ରାଜ୍ୟ ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ? ଉତ୍ତର, ସାମନ୍ତମାନେ ମୂଳ ରାଜ୍ୟକୁ ଗାଦିଚ୍ୟୁତ କରିପାରିବା ସହ ନିଜ ଇଚ୍ଛା ମୁତାବକ ସିଂହାସନରେ ନୂତନ ବ୍ୟକ୍ତିଙ୍କୁ ରାଜା ରୂପେ ଅଧିଷ୍ଠିତ କରିପାରୁଥିବା କାରଣରୁ। ପ୍ରଶ୍ନ 15, ପ୍ରାରମ୍ଭିକ ମଧ୍ୟଯୁଗରେ ସାମନ୍ତମାନଙ୍କର ପ୍ରଭୂତ କ୍ଷମତା କାହିଁକି ଲୋକାଦୃତ ହୋଇପାରୁନଥିଲା? ଉତ୍ତର, ଏହା ସାମାଜିକ ବୈଦିକରଣ ହୋଇନଥିବା କାରଣରୁ। ପ୍ରଶ୍ନ 16, ପ୍ରାରମ୍ଭିକ ମଧ୍ୟଯୁଗରେ ରାଜନୈତିକ ଅନୁଷ୍ଠାନର ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ କେଉଁ ବ୍ୟବସ୍ଥା ଗୁରୁତ୍ୱ ବହନ କରିଥିଲା? ଉତ୍ତର, ଭୂମି ଅନୁଦାନ ପ୍ରଦାନ ବ୍ୟବସ୍ଥା। ପ୍ରଶ୍ନ 17, କେଉଁ ଦୁଇଟି କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅନୁଦାନ ପ୍ରଦାନ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ରାଜା ଏବଂ ସାମନ୍ତ ରାଜାମାନଙ୍କ ମଧ୍ୟରେ ଥିବା ରାଜନୈତିକ କ୍ଷମତାର ସାମାଜିକ ଓ ଆଇନଗତ ବୈଧତା ଧରି ରଖିବା ପାଇଁ। ପ୍ରଶ୍ନ 18, ବଙ୍ଗ ଏବଂ ବିହାରରେ କେଉଁ ବଂଶର ରାଜପଦବୀ ବୈଧୀକରଣରେ ବ୍ରାହ୍ମଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ପାଳ ବଂଶ। ପ୍ରଶ୍ନ 19, ବଙ୍ଗ ଓ ବିହାରରେ ରାଜପଦବୀ ବୈଧୀକରଣ ପାଇଁ କେଉଁମାନଙ୍କୁ ଭୂମି ଅନୁଦାନ ପ୍ରଦାନ କରାଯାଇଥିଲା? ଉତ୍ତର, ବ୍ରାହ୍ମଣ, ବୌଦ୍ଧ ମଠ, ଶୈବ ମନ୍ଦିରଗୁଡ଼ିକୁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର କେଉଁ କେଉଁ ଅଞ୍ଚଳରେ ରାଜପଦ ବୈଧୀକରଣରେ ବ୍ରାହ୍ମଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଭାରତର ଉତ୍ତରାଞ୍ଚଳ ଓ ପୂର୍ବାଞ୍ଚଳ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତି ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।